ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟଟି ଏକ ସୁନ୍ଦର ବିଷୟ ବସ୍ତୁ ଉପରେ ଆଧାରିତ। ଆଜି ଆମେ ଆପଣଙ୍କୁ ବେଲଗଛ ଚେର ପିନ୍ଧିବାର ଫାଇଦା ବିଷୟରେ କହିବୁ। ଆମେ ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଉଚିତ ଏବଂ ଆମେ ଆଜି ଆପଣଙ୍କୁ ଶାସ୍ତ୍ରରେ ଲେଖାଯାଇଥିବା ତଥ୍ୟ ବିଷୟରେ ବତେଇବୁ। ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଦରକାର ଏବଂ ଏହାକୁ ପରିଧାନ କଲେ କ'ଣ ଫାଇଦା ମିଳିଥାଏ, ସମସ୍ତ ତଥ୍ୟ ଏହି ବିଷୟରେ ଆସନ୍ତୁ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ବେଲଗଛ ଆମ ପାଇଁ କ'ଣ ଉପଯୋଗୀ ହୋଇଥାଏ। ଆମ ପାଇଁ କ'ଣ ଉପଯୋଗୀ ହୋଇଥାଏ ଯେ ଆମ ଶାସ୍ତ୍ରରେ ଲେଖା ହୋଇଛି କି ବେଲଗଛ ରୁଦ୍ରାକ୍ଷ ବୃକ୍ଷ ଠାରୁ ମଧ୍ୟ ବହୁତ ପାୱାରଫୁଲ୍ ହୋଇଥାଏ। ବେଲଗଛ ତୁଳସୀ ବୃକ୍ଷ ଠାରୁ ବି ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ। ଆମେ ଆପଣଙ୍କୁ କହିବୁ କି ବେଲଗଛର ଦର୍ଶନ ମାତ୍ରେ ସମସ୍ତ ପାପ ଦୂର ହୋଇଯାଇଥାଏ। ବେଲଗଛକୁ ସ୍ପର୍ଶ କଲେ ସାକ୍ଷାତ ଭୋଳାନାଥଙ୍କୁ ସ୍ପର୍ଶ କରିବା ସହିତ ସମାନ ହୋଇଥାଏ। ବେଲଗଛକୁ ସ୍ପର୍ଶ କରିବା ଦ୍ୱାରା ସମସ୍ତ ପ୍ରକାରର ପାପକୁ, କଷ୍ଟକୁ, ଦରିଦ୍ରତାକୁ ଦୂର କରିଦେଇଥାଏ। ପୁରାଣ ଅନୁସାରେ ବେଲଗଛ ମାତା ପାର୍ବତୀଙ୍କ ଝାଲରୁ ଉତ୍ପନ୍ନ ହୋଇଥିଲା। କୁହାଯାଏ ଯେ ଏହାର ମୂଳରେ ବ୍ରହ୍ମଦେବ, ମଧ୍ୟଭାଗରେ ଭଗବାନ ବିଷ୍ଣୁ ଏବଂ ତଥା ସମ୍ପୂର୍ଣ୍ଣ ଅଂଶରେ ଭଗବାନ ଶିବ ଶଙ୍କରଙ୍କ ବାସ ହୋଇଥାଏ। ଏଥିପାଇଁ କୁହାଯାଇଛି ଯେ ସୋମବାର ଦିନ ବେଲପତ୍ରକୁ ଛିଡ଼ାଇବା ଉଚିତ ହୋଇନଥାଏ, କାରଣ ସୋମବାର ଦିନ ଭଗବାନ ଶିବ ଜାଗୃତ ଅବସ୍ଥାରେ ଥାଆନ୍ତି। ତେବେ ବାସ୍ତବରେ ଆମେ ବେଲଗଛର ଚେର ପିନ୍ଧିବା ଦ୍ୱାରା କ'ଣ ହୋଇଥାଏ, ଏହାର ଚେର କାହାକୁ ଧାରଣ କରିବା ଉଚିତ, କାହାକୁ ହଇରାଣ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ସର୍ବପ୍ରଥମେ ବେଲଗଛର କିଛି ମହତ୍ତ୍ୱପୂର୍ଣ୍ଣ କଥା। ଯଦି ସୋମବାର ଦିନ ସନ୍ଧ୍ୟା ସମୟରେ ବେଲଗଛର ପୂଜା କରିଥାଏ, ଏହାର ମୂଳରେ ଗଙ୍ଗାଜଳ ହେଉ କିମ୍ବା କଞ୍ଚା କ୍ଷୀର ଢାଳିଥାଏ ତ ଦରିଦ୍ରତା ଦୂର ହୋଇଥାଏ। ଏହା ଜଣାଯାଏ ଯେ ବେଲଗଛକୁ ସବୁଦିନ ଦର୍ଶନ କରିବା ଦ୍ୱାରା ପାପରୁ ମୁକ୍ତି ମିଳିଥାଏ। ତେବେ ଆସନ୍ତୁ ଜାଣିବା ବେଲଗଛର ଚେର କ'ଣ ପାଇଁ ଆମେ ପିନ୍ଧିବା ଉଚିତ ଏବଂ ଆପଣ ଏହାକୁ ପିନ୍ଧିଲେ ଆପଣଙ୍କ ଜୀବନରେ ସବୁ କ'ଣ ପରିବର୍ତ୍ତନ ଆସିଥାଏ। ଦର୍ଶକ ବନ୍ଧୁ, ଯେଉଁ ଲୋକମାନେ ଶନି ଦଶାରେ ପୀଡ଼ିତ ଅଛନ୍ତି, ଦୁଃଖ ଦରିଦ୍ରତା ଏବଂ ଆକସ୍ମିକ ଦୁର୍ଘଟଣା, ଘର ପରିବାରରେ କଳି ଝଗଡ଼ା, ଯେଉଁ ବି କାର୍ଯ୍ୟକୁ କରୁଛନ୍ତି ସେହି କାର୍ଯ୍ୟରୁ ସଫଳତା ମିଳିପାରୁନାହିଁ, ଏହା ସବୁ ଶନି ଦଶାର ଲକ୍ଷଣ ହୋଇଥାଏ। ଯଦି ଆପଣ ଏହି ପ୍ରକାରର ପୀଡ଼ା ପାଇଁ ଚିନ୍ତିତ ଅଛନ୍ତି, ତେବେ ଯେଉଁ ବ୍ୟକ୍ତି ବେଲଗଛର ଚେର ଧାରଣ କରିଥାନ୍ତି, ଏମିତି ବ୍ୟକ୍ତିଙ୍କୁ ଶନିର ଅଢ଼େଇ ସାଢ଼େ ସାତି କମ୍ ହୋଇଯାଇଥାଏ। ଏମାନଙ୍କ ସମସ୍ତ ସମସ୍ୟାର ଦୂର ହୋଇଯାଇଥାଏ। ଯେଉଁ ଲୋକ କୌଣସି ବି କାର୍ଯ୍ୟରେ ସଫଳ ହୋଇପାରୁନାହାନ୍ତି, ଏମିତି ଯଦି ବେଲଗଛର ଚେର ପିନ୍ଧନ୍ତି ତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଥାଏ। ଯେଉଁ ବି କ୍ଷେତ୍ରକୁ ଆପଣ ଯାଆନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏମିତି ମନାଯାଏ ଯେ ଯଦି ବେଲଗଛର ଚେର ସନ୍ଧ୍ୟା ସମୟରେ ପିନ୍ଧାଯାଏ ତ ଧନର ପ୍ରାପ୍ତି ହୋଇଥାଏ, କାହିଁକି ନା ଶୁକ୍ରଦେବ ଭଗବାନ ଭୋଳାନାଥଙ୍କ ପରମ ଭକ୍ତ ଅଟନ୍ତି। ଯଦି ଶୁକ୍ରବାର ଆପଣ ବେଲଗଛର ଚେର ଧାରଣ କରିବେ, ତେବେ ଆପଣଙ୍କୁ ଅଚାନକ ଧନର ପ୍ରାପ୍ତି ହୋଇଥାଏ। ଭଗବାନ ଭୋଳାନାଥ ସ୍ୱୟଂ ଏମିତି ବ୍ୟକ୍ତିଙ୍କୁ ରକ୍ଷା କରିଥାନ୍ତି। ନମସ୍କାର।